ମଧ୍ୟାହ୍ନ ଭୋଜନରେ ପୋକ, ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟ ସହ ଖେଳୁଛି କିଏ? ତଦନ୍ତ ଓ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି। ଶିକ୍ଷା ମନ୍ଦିରରେ ପିଲାଙ୍କୁ ପୌଷ୍ଟିକ ଖାଦ୍ୟ ଯୋଗାଇ ସୁସ୍ଥ ଓ ସୁରକ୍ଷିତ ଭବିଷ୍ୟତ ଗଢ଼ିବା ପାଇଁ ସରକାର ମଧ୍ୟାହ୍ନ ଭୋଜନ ଯୋଜନା ଆରମ୍ଭ କରିଥିବା ବେଳେ ମାଲକାନଗିରି ଜିଲ୍ଲାର କାଲିମେଳା ବ୍ଲକ ଅନ୍ତର୍ଗତ MV 66 ସରକାରୀ ଉଚ୍ଚ ବିଦ୍ୟାଳୟରୁ ଆସିଥିବା ଏକ ଅଭିଯୋଗ ଅଭିଭାବକ ଓ ସାଧାରଣ ଲୋକଙ୍କ ମଧ୍ୟରେ ଉଦ୍ବେଗ ସୃଷ୍ଟି କରିଛି। ଅଭିଯୋଗ ଅନୁଯାୟୀ, ବିଦ୍ୟାଳୟରେ ପରିବେଷଣ କରାଯାଇଥିବା ମଧ୍ୟାହ୍ନ ଭୋଜନରେ ପୋକ ଦେଖିବାକୁ ମିଳିଛି। ଯେଉଁ ଖାଦ୍ୟ ଶିଶୁମାନଙ୍କ ପୋଷଣ ଓ ସ୍ୱାସ୍ଥ୍ୟ ସୁରକ୍ଷା ପାଇଁ ଦିଆଯାଉଛି, ସେହି ଖାଦ୍ୟରେ ଏଭଳି ଅପରିଷ୍କାର ଅବସ୍ଥା ଦେଖିବାକୁ ମିଳିବା ଘଟଣାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ଏହା କେବଳ ଏକ ପ୍ରଶାସନିକ ତ୍ରୁଟି ନୁହେଁ, ବରଂ ଏକ ଗୁରୁତର ମାନବିକ ପ୍ରସଙ୍ଗ। ବିଦ୍ୟାଳୟକୁ ଶିକ୍ଷା ଗ୍ରହଣ ପାଇଁ ଆସୁଥିବା ନିରୀହ ଶିଶୁମାନଙ୍କ ସ୍ୱାସ୍ଥ୍ୟ ସହ ଖେଳିବାର ଅଧିକାର କାହାରି ନାହିଁ। ଯଦି ଏହି ଖାଦ୍ୟ ଖାଇ କୌଣସି ଶିଶୁ ଅସୁସ୍ଥ ହୋଇଥାନ୍ତା, ତେବେ ତାହାର ଦାୟିତ୍ୱ କିଏ ନେଇଥାନ୍ତା ବୋଲି ପ୍ରଶ୍ନ ଉଠିଛି। ଏହି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ମଧ୍ୟାହ୍ନ ଭୋଜନ ଦାୟିତ୍ୱରେ ଥିବା କର୍ମଚାରୀ ଏବଂ ସମ୍ପୃକ୍ତ କ୍ଲଷ୍ଟର ସିଆର୍ସିସିଙ୍କ ଭୂମିକା ଯାଞ୍ଚ କରାଯିବାକୁ ଦାବି ହୋଇଛି। ନିୟମିତ ତଦାରଖ ହେଉଥିଲେ ଏଭଳି ଘଟଣା କିପରି ଘଟିଲା, ତାହା ନେଇ ମଧ୍ୟ ପ୍ରଶ୍ନ ଉଠିଛି। ସଚେତନ ନାଗରିକମାନେ ଜିଲ୍ଲା ଶିକ୍ଷା ଅଧିକାରୀ, ଜିଲ୍ଲାପାଳ, ସ୍ଥାନୀୟ ଜନପ୍ରତିନିଧି ଏବଂ ଶିକ୍ଷା ବିଭାଗର ଉଚ୍ଚ ଅଧିକାରୀମାନଙ୍କୁ ଏହି ଘଟଣାକୁ ଗୁରୁତର ସହ ନେଇ ତୁରନ୍ତ ତଦନ୍ତ କରିବା ସହ ଦୋଷୀଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବାକୁ ଅନୁରୋଧ କରିଛନ୍ତି। ଶିଶୁମାନେ ଦେଶର ଭବିଷ୍ୟତ। ସେମାନଙ୍କ ସ୍ୱାସ୍ଥ୍ୟ, ପୋଷଣ ଓ ସୁରକ୍ଷା ସହ କୌଣସି ପ୍ରକାର ଅବହେଳା ଆଦୌ ଗ୍ରହଣୀୟ ନୁହେଁ। ତେଣୁ ଏହି ଘଟଣାର ସତ୍ୟାସତ୍ୟ ଉନ୍ମୋଚନ କରାଯାଇ ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ସହ ଜିଲ୍ଲାର ସମସ୍ତ ବିଦ୍ୟାଳୟର ମଧ୍ୟାହ୍ନ ଭୋଜନ ବ୍ୟବସ୍ଥାର ସ୍ୱତନ୍ତ୍ର ଯାଞ୍ଚ କରିବାକୁ ସାଧାରଣରେ ଦାବି ହେଉଛି।
MB 66 ସ୍କୁଲରେ ଯେଉଁ ପ୍ରୋବ୍ଲେମଟା ଆସିଛି, ଚାଉଳ ଭିତରେ ପୋକ, ଚାଉଳ ଭିତରେ ମାନେ ଚୁଲ ଅଛି, ସେଇଟା ପିଲାମାନେ କମ୍ପ୍ଲେନ୍ ଦେଇଛି ବୋଲିକି ଗାଁ ଲୋକ ଆସିକି ଚେକିଂ କଲା ପରେ ଚାଉଳ ଭିତରେ ପୋଡ଼ା ପୋଡ଼ା ପୋକ ଅଛି। ଏବେ ସେ ପୋକ ଚାଉଳ ପିଲାମାନେ ଖାଉଛନ୍ତି। ଏ ଯଦି ଖାଇକିରି ପିଲାମାନେ କିଛି ଅସୁବିଧା ହେବ ବୋଲେ ଦାୟୀ ମାଷ୍ଟରମାନେ ଏକା ଥିବେ। ମାଷ୍ଟରମାନେ ଚାଉଳ କାହିଁକି ପିଲାମାନଙ୍କୁ ଖୁଆଉଛନ୍ତି? ବର୍ଷ ବର୍ଷ ଧରିକି ଏମିତି ଚାଲୁଛି। ଚାଉଳ ଏକ୍ସଚେଞ୍ଜ ବି କରିକି ଦେଉନାହିଁ। ଏ ପୋକ ଚାଉଳ ପିଲାମାନଙ୍କୁ ଖୁଆଉଛନ୍ତି। ଏ ପିଲାମାନେ, ଛୋଟ ଛୋଟ ପିଲାମାନେ ଏ ଚାଉଳ ଖାଉଛନ୍ତି। ଯଦି କିଛି ପିଲାମାନଙ୍କର କିଛି ଅସୁବିଧା ଯଦି ହେବେ, ଦାୟୀ ଥିବ ମାଷ୍ଟରମାନେ। ମୁଁ ଏତିକି କହିକି ରହିଲି।
Bureau report, Narad news Odia.